ସଠିକ୍ ଇଂରାଜୀ କୁହନ୍ତିନି ଗାଁ ଲୋକ। ଇଂରାଜୀ ଶବ୍ଦରେ ସମସ୍ତ ଗ୍ରାମବାସୀଙ୍କ ନାଁ। ଅଜବ ଲାଗୁଥିଲେ ମଧ୍ୟ ଏହା ସତ୍ୟ। କାରଣ ଜାଣିଲେ ଆପଣ ବି ହସିବେ। ଦୁନିଆରେ ବହୁ ଅଜବ ଜିନିଷ ଦେଖିବାକୁ ମିଳିଥାଏ। ବିଶ୍ୱରେ ବିଭିନ୍ନ ସ୍ଥାନର ଅଦ୍ଭୁତ ନାମ ମଧ୍ୟ ରହିଛି। କେବଳ ଏତିକି ନୁହେଁ, ଅନେକ ଅଜବ ପରମ୍ପରା ମଧ୍ୟ ସାରା ବିଶ୍ୱରେ ରହିଛି। ଭାରତରେ ଏପରି ଗାଁ ଅଛି ଯେଉଁଠାରେ ଲୋକମାନେ ନିଜ ପିଲାମାନଙ୍କ ନାମ ଇଂରାଜୀ ଶବ୍ଦରେ ରଖିଥାନ୍ତି, କାରଣ ଏହି ଗାଁର ଲୋକମାନେ ଇଂରାଜୀକୁ ବହୁତ ଭଲ ପାଆନ୍ତି। ଆଶ୍ଚର୍ଯ୍ୟର କଥା ଏହା ଯେ ଯେଉଁମାନେ ସଠିକ୍ ଭାବରେ ଇଂରାଜୀ କହିପାରନ୍ତି ନାହିଁ, ସେମାନେ ମଧ୍ୟ ପିଲାଙ୍କ ନାମ ଇଂରାଜୀ ଶବ୍ଦରେ ରଖିଥାନ୍ତି। ଶୁଣିବା ପାଇଁ ଅଜବ ଲାଗୁଥିଲେ ବି ଏହା ସତ। ମେଘାଳୟର ଖାସି ପାହାଡ଼ ଜିଲ୍ଲାରେ ଅବସ୍ଥିତ ଏହି ଗାଁର ନାମ ହେଉଛି ଉମନିଉ ତାମର ଏଲାକା। ଏଠାକାର ଲୋକମାନେ ନିଜ ପିଲାମାନଙ୍କ ପାଇଁ ଏପରି ନାମ ରଖିଛନ୍ତି, ଯାହା ଶୁଣିବା ପରେ ଯେ କେହି ବି ହସିବେ। ସେମାନେ Italy, Argentina, Sweden, Indonesia, France, America ଭଳି ଦେଶର ନାମରେ ପିଲାମାନଙ୍କ ନାମ ରଖିଥାନ୍ତି। ହଲିଲ୍ୟାଣ୍ଡ ଏବଂ ଜେରୁଜେଲମ ନାମରେ ମଧ୍ୟ ଲୋକମାନେ ଅଛନ୍ତି। ଏହା ବ୍ୟତୀତ ଲୋକମାନେ ନିଜ ପିଲାମାନଙ୍କ ପାଇଁ ସଣ୍ଡେ, ମଣ୍ଡେ, ଟ୍ୟୁଜଡେ ଠାରୁ ଆରମ୍ଭ କରି ଜୁପିଟର, ପ୍ଲାଟୋ ଏବଂ ମାର୍ସ ଭଳି ଗ୍ରହର ନାମ ମଧ୍ୟ ରଖିଥାନ୍ତି। ଏହି ଗାଁ ଲୋକମାନଙ୍କ ନାମକୁ ନେଇ ବେଶ ପ୍ରସିଦ୍ଧ। ଅନେକ ଲୋକ ଅଛନ୍ତି ଯେଉଁମାନେ ଆଦୌ ଇଂରାଜୀ ଜାଣନ୍ତି ନାହିଁ। ସେମାନେ ଅନ୍ୟମାନଙ୍କ କଥା ଶୁଣିବା ପରେ ନିଜ ପିଲାମାନଙ୍କର ନାମକୁ ଇଂରାଜୀ ଶବ୍ଦରେ ମଧ୍ୟ ରଖନ୍ତି। ବିଶେଷ କଥା ହେଉଛି, ଏଠାରେ ଥିବା ଲୋକମାନେ ଇଂରାଜୀ ଶବ୍ଦର ନାମକରଣ କରିବାକୁ ପସନ୍ଦ କରନ୍ତି। ଏହି ଗ୍ରାମରେ 850 ପୁରୁଷ ଏବଂ 916 ମହିଳା ବାସ କରନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।